3 ଦିନ ତଳେ କହିଥିଲେ ଯେ କାର୍ଡ଼ରୁ ପଇସା ସରିଗଲାଣି, ଆଉ 60,000 ଟଙ୍କା ଅଛି। ଏଇ 3 ଦିନ ଭିତରେ, 3 ଦିନ ଆଇଲା ଭିତରେ ଆଉ 60,000 ଟଙ୍କା ପୋଛି ଯାଇଥିବ। ଆଉ ପଇସା ସରିଗଲା, ପେସେଣ୍ଟ ମାରିଦେଲେ। ଆଉ ବାପାଙ୍କର ଝାଡ଼ା ପରିସ୍ରା ଟିକେ ବ୍ଲକେଜ୍ ହେଇଯାଇଥିଲା। ପରିସ୍ରା ହେଉଥିଲେ, ଟିକେ ଟିକେ ପରିସ୍ରା ହେଉଥିଲେ। ଝାଡ଼ା 4 ଦିନ ଖଣ୍ଡେ ହେଲେ ନାହିଁ। ମୁଁ ନେଇକି ଆସିଲି, ମୋ ଭାଇ ଜଣେ ଅଛନ୍ତି ଗାଁରେ, ତାକୁ ଅଟୋରେ ନେଇକି ଆସିଲି। ମୁଁ କହିଲି, ଭାଇ ଚାଲ ଟିକେ ଦେଖିବା, ବାପା ଟିକେ ଇଏ ହେଇଗଲାଣି, ଝାଡ଼ା ଟିକେ ବସୁନାହାନ୍ତି, ଦେଖେଇବା ଟିକେ। ଆସିକି ଭାଇର ମୋର ସେଠି ମନ୍ଥରାରେ, ବିଦ୍ୟାଧରପୁର ବ୍ରହ୍ମପୁର ବସ୍ତି ପାଖରେ ଗୋଟେ ମନ୍ଥରା ଅଛି, ସେଠି ହସ୍ପିଟାଲରେ ଦେଖେଇଲି। ସେଠି ମେଡ଼ିସିନ ଇଞ୍ଜେକ୍ସନ୍ ଦେଇକିରି ଝାଡ଼ାଟା ସେଠି କ୍ଲିଅର୍ କଲେ। ଝାଡ଼ାଟା ସେଠି କ୍ଲିଅର୍ କରିସାରିଲା ପରେ ସେଠି ଗୋଟେ ମ୍ୟାଡ଼ାମ୍ ଅଛନ୍ତି। ସେ ମ୍ୟାଡ଼ାମ୍ କହିଲେ ଯେ ଆପଣଙ୍କ ବାପାଙ୍କର କଣ୍ଡିସନ୍ ଠିକ୍ ନାହିଁ, କିଡ଼ନୀ ଟିକେ ଫେଲର ଅଛି, ମୁହଁ ଫୁହଁ ଗୁଡ଼ା ସେଥିପାଇଁ ଫୁଲି ଯାଉଛି, ଗୋଡ଼ଟା ଫୁଲି ଯାଉଛି। ମୋତେ ସେଠି ଆମ୍ବୁଲାନ୍ସ ଗୁଡ଼ା ଥୁଆ ହେଇଥିଲା, ଆମ୍ବୁଲାନ୍ସ ଭିତରେ ପୁରେଇଲେ ବାପାକୁ, ଡାଇରେକ୍ଟ ଏଠିକି ନେଇକି ଆଇଲେ। ମୁଁ ବି କହିନି, ମୁଁ ବି ଏଠି ଦେଖି ନାହିଁ, ଏଠି ହସ୍ପିଟାଲ ଅଛି ବୋଲି ମୁଁ ଦେଖିନି। ସେମାନେ ତାଙ୍କର ଆଣିକି ତାଙ୍କ ଥ୍ରୁରେ ପୁରେଇଲେ ଡାଇରେକ୍ଟ। ସେଇଦିନ ଯେଉଁଦିନ ଆଇଲା, ସେଇଦିନ ଆଇସିୟୁ ଭିତରେ ପୁରେଇଲେ ଡାଇରେକ୍ଟ।
କେତେ ଦିନ ହେଲାଣି ପେସେଣ୍ଟ?
ମାସ ହେଇଗଲାଣି।
ଏବେ କ'ଣ ସମସ୍ୟା ହେଲା?
ଏବେ ପୁରା ଡେଡ୍ ହେଇଗଲାଣି ଟୋଟାଲି।
କୋଉ ଦିନ ଡେଥ୍ ହେଲେ?
ଆଜି ଡେଡ୍ ହେଲେ।
ଆଜି କହିଲେ ଆପଣଙ୍କୁ?
ଆଜ୍ଞା, ଗୋଟାଏ ବେଳେ ମୋତେ କହିଲେ ଯେ କଣ୍ଡିସନ୍ ପୁରା ଠିକ୍ ଠାକ୍ ନାହିଁ, ପୁରା ସିରିୟସ୍ କଣ୍ଡିସନ୍ ଅଛି, ଆପଣ ତଳେ ଥାଆନ୍ତୁ, ଭଲ ମନ୍ଦ ହେଲେ ଆମେ ଜଣେଇବୁ। 1:53ରେ ମୋତେ ଜଣେଇଲେ ଯେ ଡେଡ୍ ହେଇଗଲାଣି।
କାରଣ କ'ଣ ଭାବୁଛନ୍ତି ଆପଣ?
କାରଣ ମୁଁ ଭାବୁଛି ଏଠି ଜାଣିଶୁଣି ମାରିଦେଲେ। ଏକରେ 3 ଦିନ ତଳେ କହିଥିଲେ ଯେ କାର୍ଡ଼ରୁ ପଇସା ସରିଗଲାଣି, ଆଉ 60,000 ଟଙ୍କା ଅଛି। ଏଇ 3 ଦିନ ଭିତରେ, 3 ଦିନ ଆଇଲା ଭିତରେ ଆଉ 60,000 ଟଙ୍କା ପୋଛି ଯାଇଥିବ। ଆଉ ପଇସା ସରିଗଲା, ପେସେଣ୍ଟ ମାରିଦେଲେ। ଆଉ
ଅଭିଯୋଗ କରିଛନ୍ତି ଥାନାରେ?
ଆଜ୍ଞା, ଅଭିଯୋଗ କରିଦେଇଛି, ଏଫଆଇଆର୍ ଦେଇଦେଇଛି ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ସାର୍ କ'ଣ ଚାହିଁବି? ବାପା ତ ମରିଗଲେଣି, ମୁଁ ଆଉ କ'ଣ ଚାହିଁବି? ମୋ ପଇସା ଯେତିକି ବାପାଙ୍କର ଏଠି କଟିଛି, ମୋ ପଇସା ମୁଁ ରିଟର୍ଣ୍ଣ ଚାହୁଁଛି। କିଛି କଣ୍ଡିସନ୍ ତ ଠିକ୍ ରହିଲାନି, ପେସେଣ୍ଟ ଡେଡ୍ ହେଇଗଲେ, ପଇସା ଏଠି କାହିଁ ଏମିତି କଟିଲେ? ଗୋଟା ଗୋଟା ଦିନରେ ସାର୍, ଗୋଟା ଦିନରେ ମେସେଜ୍ ବି ଫୋନ୍ରେ ଅଛି, ଗୋଟା ଦିନରେ 51,100 କେତେ ଟଙ୍କା କଟିଲା, ମେସେଜ୍ ଆଇଲା। ଆଉ ଦିନକୁ 10,890 ଟଙ୍କା କଟୁଛି ଆଇସିୟୁ ଚାର୍ଜ।
ଆୟୁଷ୍ମାନ କାର୍ଡ଼ ବ୍ୟତୀତ ଆଉ କିଛି ପଇସା ଆପଣ ହାତରୁ ଖର୍ଚ୍ଚ କରିଛନ୍ତି?
ଖର୍ଚ୍ଚ କରିଛି। କହିଲେ, ପ୍ରଥମ କହିଲେ ଯେ ପେଟରେ ପାଣି ଜମିଛି, ଆମ ପାଖରେ ସେଇଟା କାର୍ଡ଼ରେ କଟିବ ନାହିଁ, ଆପଣ ସେଇଟା ବାହାରୁ କିଣିକି ଆଣନ୍ତୁ। ମୁଁ 4000 ଟଙ୍କା ଦେଇକି ସେଇଟା ବାହାରୁ କିଣିକି ଆଣିଲି। ସେଇଟା ବି ପୁରେଇକିରି ତ କ'ଣ ପାଣି ଫାଣି ବାହାର କଲେ କି ନ କଲେ, ମୋତେ କିଛି ରିକଭରି ଜଣେଇଲେ ନାହିଁ। କହିଲେ ହଁ, ପାଣି ଫାଣି ବାହାରି ଯାଇଛି। ତାପରେ ଗୋଟେ ଭେଣ୍ଟିଲେଟର ଏଠି ଲଗେଇଥିଲେ, ତାଙ୍କ ଥ୍ରୁରେ ଗୋଟେ ଭେଣ୍ଟିଲେଟର ଲଗେଇଥିଲେ। ସେ କହିଲେ ଏଥିରେ ପମ୍ପଟା ଫଙ୍କସନ୍ ହେଉନାହିଁ, ଆପଣ ଗୋଟେ ଭେଣ୍ଟିଲେଟର କିଣିକି ଆଣନ୍ତୁ ବାହାରୁ। ମୁଁ ସେଇଟା 4,500 ଟଙ୍କାର ଭେଣ୍ଟିଲେଟର କିଣିକି ଆଣିଲି ଦେଲି। ତାପରେ ପର 3 ଦିନ ତଳେ ମୋତେ କହିଲେ ଗୋଟେ ଇଞ୍ଜେକ୍ସନ୍ ଗୋଟେ କିଣିକି ଆଣନ୍ତୁ। ଦିନକୁ ତିନିଟା ଲେଖା ଇଞ୍ଜେକ୍ସନ୍ ଦେଉଥିଲି, ଗୋଟା ଇଞ୍ଜେକ୍ସନ୍ 1300 ଟଙ୍କା। ଦିନକୁ ତିନିଟା ଲେଖା ଇଞ୍ଜେକ୍ସନ୍ ଦେଉଥିଲି ମୁଁ। 3090 ଟଙ୍କା, 3900 ଟଙ୍କା ଇଞ୍ଜେକ୍ସନ୍ ଏଇ ପରଦିନ ମୁଁ ଦେଇଛି। ପୁଣି ମୋତେ କାଲି କହୁଥିଲେ, ମୁଁ କହିଲି ବାପାଙ୍କ ଦେହ ତ ସିରିୟସ୍ ପୁରା, ଆପଣ କହୁଛନ୍ତି ମୁଁ ଇଞ୍ଜେକ୍ସନ୍ ଗୁଡ଼ା କାହିଁ କିଣିକି ଦେବି? ଆପଣ କହୁଛନ୍ତି କିଛି କହି ହେଉନାହିଁ, କଣ୍ଡିସନ୍ କେତେବେଳେ କ'ଣ ହେବ। ଏତିକି ଖାଲି ଖର୍ଚ୍ଚ ହେଇଛି। ଆଉ ସେ ପ୍ରୋଟିନ୍ ପାଉଡ଼ର ମୋତେ କହିଥିଲେ, ପ୍ରୋଟିନ୍ ପାଉଡ଼ର ବି ଦେଇଛି, ସେ ଜୁସ୍ ଫୁସ୍ ବି ମୁଁ ଦେଇଛି। ଆଉ ଘରୁ ବି କ୍ଷୀର ରୁଟି ଗ୍ରାଇଣ୍ଡିଙ୍ଗ କରିକି ଆଣିକି ବାପାକୁ ଖାଇବାକୁ ଦେଇଛି। ଭଲ ଥିଲେ ପୁରା, ଚଲାବୁଲା ଆଇସିୟୁରେ କରୁଥିଲେ, ବେଡ଼ରୁ ଉଠିକି ଚେୟାରରେ ବସନ୍ତି। ତାପରେ ଆଜି ଏମିତି କରିଦେଲେ।
ମୁଁ ଡକ୍ଟରଙ୍କୁ ଯାଇଥିଲି ରିସେପସନ୍ରେ, ସେ କହିଲେ ଡକ୍ଟର ନାହାନ୍ତି। ରିସେପସନ୍ରେ ମୁଁ ପଚାରିଲି, ଯେଉଁ ଲୋକଟି ରହିଲେ ନା କେବେ? ନା ମାସଠୁ ରହିଲେଣି। ମୁଁ କହିଲି ତାଙ୍କ ରୋଗ କ'ଣ? ନା ଆମେ ଜାଣିନୁ, ଆମ ଡକ୍ଟର ଆସିଲେ କହିବେ। ମୁଁ କହିଲି ଡେଥ୍ର କଜ୍ଟା କ'ଣ କୁହନ୍ତୁ। କହିଲେ ଡେଥ୍ର କଜ୍ ବି ଜାଣିନି। ତେଣୁକରି ମୁଁ କର୍ପୋରେଟ୍ ହିସାବରେ ମୋ ୱାର୍ଡ଼ରେ ଏଇଟା ଥିବାରୁ ମୁଁ ଆଜି ଆସିଛି ତାଙ୍କୁ ଡକ୍ଟରଙ୍କୁ ବା ତାଙ୍କ ଓନର୍ ଯିଏ ଅଛନ୍ତି, ବାରମ୍ବାର ହେବାର କାରଣ କ'ଣ? ଯେଉଁ ପେସେଣ୍ଟ ଏବେ କହୁଛନ୍ତି ଯେ କାର୍ଡ଼ ନେଇକିନା ସମସ୍ୟା କ'ଣ ମୁଁ ଜାଣିନି। ଡକ୍ଟର ସହିତ ପରାମର୍ଶ ନେଲେ ମୁଁ ଆପଣଙ୍କୁ ଜଣେଇବି କ'ଣ ପାଇଁ ହେଉଛି।
ଆୟୁଷ୍ମାନ କାର୍ଡ଼ରୁ ଲୁଟିବା ପାଇଁ ବ୍ୟବସ୍ଥା ଚାଲିଛି ରୀତିମତ ଭାବରେ।
କାରଣ ଯାହା ଯିଏ ଯିଏ ବାପ ହରେଇଛି ତା କଷ୍ଟ ଆମେ ତ କେବେ ତାଙ୍କୁ ଆମେ ଭରଣ ପୋଷଣ କରିପାରିବୁନି।
ଲୋକ ମରିଯାଉଛନ୍ତି।
କିନ୍ତୁ ସିଏ ସେୟା କହିବାକୁ ଚାହୁଁଛନ୍ତି ଯେ ସବୁବେଳେ ଅବହେଳା ହେଲା ଏବଂ କାର୍ଡ଼ରୁ ପଇସା ସରିଲା। ମୋତେ କହିଲେ କାଲିକୁ ଆଉ 60,000 ସରିବ। କାଲି କହିଛନ୍ତି, ଆଜି ଡେଥ୍ ହେଇଛି। ଏଇଟା ତା ମାନେ ଜଣାପଡ଼ୁଛି ଯେ କାର୍ଡ଼ ପାଇଁକା ଏସବୁ ହେଇଥାଇପାରେ।
ଦେଖନ୍ତୁ, ଚିକିତ୍ସା ପୁରା 100% ତାଙ୍କର ହେଇଛି। ତାଙ୍କର ଷ୍ଟ୍ରୋକ୍ ଫାର୍ଷ୍ଟରେ ଥିଲା, ତାପରେ ମଲ୍ଟିପୁଲ୍ ଅର୍ଗାନ୍ ଫେଲିୟର୍ ଥିଲା। ତାପରେ ଧୀରେ ଧୀରେ ରିକଭର୍ କରିକିରି ତାଙ୍କୁ ଧୀରେ ଧୀରେ ପୁରା କଣ୍ଡିସନ୍ ଷ୍ଟେବଲ୍କୁ ଆସିଲା। ଭେଣ୍ଟିଲେଟରରୁ ଦୁଇଥର ଯେତେବେଳେ ଆମେ ଚେଷ୍ଟା କଲୁ କାଢ଼ିବା ପାଇଁ, ବହୁତ ଦିନ ଭେଣ୍ଟିଲେଟରରେ ଯେତେବେଳେ ରହିଲେ, ତାଙ୍କୁ ଭେଣ୍ଟିଲେଟରରୁ କାଢ଼ିବା ପାଇଁ ଆମେ ଟ୍ରାକିଓଷ୍ଟୋମି କଲୁ। ଟ୍ରାକିଓଷ୍ଟୋମି କରିକିରି ଆମେ ଭେଣ୍ଟିଲେଟରରୁ କାଢ଼ିଦେଲୁ। ତାପରେ ତାଙ୍କୁ ଆଉଟ୍ ଅଫ୍ ବେଡ଼୍ ମୋବିଲାଇଜେସନ୍, ଯେଉଁଟାକି ଆମକୁ ବେଡ଼୍ର ମାନେ ବାହାରକୁ ଚଲାବୁଲା କରିବା ପାଇଁ ଆମେ ଚେଷ୍ଟା କରେଇଲୁ। ସବୁ କିଛି କରାଇଲା ପରେ ଯେତେ କଣ୍ଡିସନ୍ ଷ୍ଟେବଲ୍ ଥିଲା, ଆମେ କହିଲୁ ଆଉ ଟିକେ ଅବଜରଭେସନ୍ କରିକିରି ଆମେ ତାଙ୍କୁ ୱାର୍ଡ଼କୁ ନେଇକିରି ଟ୍ରାକିଓଷ୍ଟୋମି କେୟାର ଶିଖେଇକିରି ଡିସଚାର୍ଜ କରିବୁ।
ତାପରେ ପୁଣି ଆଉ ଥରେ ତାଙ୍କର ସେପ୍ସିସ୍ ହେଲା, ସେପ୍ଟିକ୍ ସକ୍ ହେଲା, ନିମୋନିଆ, ମାନେ ventilator associated pneumonia.
କଜଟା କ'ଣ ଥିଲା?
Sepsis with septic shock with multi organ failure with pneumonia with ARDS.
ଆଚ୍ଛା, ଓକେ।
ବାହାରୁ କିଛି ଜିନିଷ, ଯୋଉ ଔଷଧ କିଣିଛନ୍ତି ବୋଲି ଆପଣଙ୍କୁ ଆଡଭାଇସ୍ କରୁଥିଲେ?
ନାଇଁ, ଯେତେବେଳେ ମୁଁ ତାଙ୍କୁ ପଚାରିଲି, ଯେତେବେଳେ ତାଙ୍କର କଲଚର ରିପୋର୍ଟ ଆସିଲା, ସେତେବେଳେ କଲଚର ରିପୋର୍ଟରେ ପାନ୍ ଡ୍ରଗ୍ ରେଜିଷ୍ଟାଣ୍ଟ ଅର୍ଗାନିଜିମ୍ ଆସିଲା।
ପଇସା, ହଁ।
ସେତେବେଳେ ମୁଁ ତାଙ୍କୁ କହିଲି, ହସ୍ପିଟାଲରୁ ଯେତେବେଳେ ମାନେ ବ୍ଲକିଂ ଯେଉଁ ଡ୍ରଗ୍ଟା ଆମର ସେନ୍ସିଟିଭ୍ ଆସିଲା, ସେ ସେନ୍ସିଟିଭ୍ରେ ଆମର PMJAY କାର୍ଡ଼ରେ ହାଇ ଏଣ୍ଡ ଡ୍ରଗ୍ସ ଯେଉଁଟା ବ୍ଲକିଂ ନ ହେଇପାରୁଛି, ସେଇଟା ଆମେ କହିଲୁ, ଆମେ ଯେଉଁଟା ବ୍ଲକିଂ ହେଇପାରିବନି, ଆପଣ ଯଦି ବାହାରୁ କେଉଁଠୁ ଆଣିବେ ଆପଣ ଆଣିଦିଅନ୍ତୁ, ନାଇଁ ଯଦି ଆମେ ଯେଉଁଟା ବ୍ଲକିଂ ହେଇପାରିବ ସେଇଟା ଦେବୁ। କିନ୍ତୁ ଯେହେତୁ ତାଙ୍କର କିଡ଼ନୀ ଫେଲିଓର ଥିଲା, ତେଣୁ ମୁଁ କହିଲି ଏଇଟା ଯଦି ଆମେ କଲିଷ୍ଟିନ୍ ଯେଉଁଟା ଆମର କାର୍ଡ଼ରେ ହେଇପାରିବ ସେଇଟା ଦେଲେ ଟିକେ ନେଫ୍ରୋଟକ୍ସିକ୍ ତା'ର ପୋଟେନ୍ସିଆଲ୍ ଅଛି, ଆହୁରି କିଡ଼ନୀଟା ୱର୍ସେନ୍ ହେବାର ଚାନ୍ସେସ୍ ଅଛି। ତ ଆପଣ ଯଦି ଆଣିପାରିବେ ଆଣନ୍ତୁ, ନାଇଁ ଯଦି ଆମେ ଏଇଠୁ ସେଇ ଡ୍ରଗ୍ଟା ଦେବା ଯେଉଁଟାକି ଆମର କାର୍ଡ଼ରେ ଆମର ଆଭେଲେବୁଲ୍ ଅଛି। ସେଇଟା ମୁଁ କହିଲାକୁ ସିଏ କହିଲେ ଆମର ଇଏ ଆମେ ବାହାରୁ ନହେଲେ ନେଇକିରି ପଳେଇ ଆସିବୁ, ଯେଉଁଟା ବେଷ୍ଟ ହେବ ଆମେ ସେଇଟା କରିବୁ। ତ ମୁଁ କହିଲି ହସ୍ପିଟାଲ
ଯେ ଆୟୁଷ୍ମାନ କାର୍ଡ଼ର ଯୋଉ ରହିଛି, କାର୍ଡ ପଇସା ସରିଗଲା ପରେ ପେସେଣ୍ଟ ମରିଗଲା, କାର୍ଡ ଥିବା ପର୍ଯ୍ୟନ୍ତ?
ଏବେ ବି କାର୍ଡ଼ରେ ପଇସା ଅଛି। ମୁଁ ଯେତେବେଳେ PMJAY ସେଲ୍କୁ ଏବେ ଫୋନ୍ କରିକି ବୁଝିଲି, ଏବେ ବି ନା, ଗୋଟେ ମିନିଟ୍। ଏବେ ବି କାର୍ଡ଼ରେ ପଇସା ଅଛି, ଏବେ ବି କାର୍ଡ଼ରେ ଜମା ବି ସରିନି। ତାପରେ କେତେ କ'ଣ ଅଛି ଏକ୍ଜାକ୍ଟଲି ଆପଣଙ୍କୁ PMJAY
ସାର୍, କେତେ କ'ଣ ଅଛି? sir, କେତେ କ'ଣ କଟିଛି କିଛି ଜଣା ପଡୁଛି?
ସେଇଟା ମୁଁ ତ କହିପାରିବିନି, ସେଇଟା PMJAY cell ହିଁ କହିପାରିବ।
ଓକେ।
ସେଇଟା ଇଏ କହିକି ତ ମୁଁ ତାଙ୍କୁ ସେତେବେଳେ କହିଲି, ଆଇଦର ଆପଣ SCB ମାନେ ଗଭର୍ଣ୍ଣମେଣ୍ଟକୁ ନିଅନ୍ତୁ, ନହେଲେ ପ୍ରାଇଭେଟକୁ ମୋ ପାଖକୁ ନେଇକରି ପଳେଇ ଆସନ୍ତୁ, ଯେଉଁଠିକି ବେଟର୍ ଆଉ ଟ୍ରିଟମେଣ୍ଟ ଆମେ କରିପାରିବା। ଯଦି ଏଠି ମାନେ ହେଇପାରୁନି, ଆମେ ଅନ୍ୟ ହାୟର ସେଟଅପ୍କୁ ନେଇକରି ବି ଆମେ କରିପାରିବା। ଆମର ଚେଷ୍ଟା ରହିବ ଯେ ପେସେଣ୍ଟଟା ଭଲ ହେଇକରି ଯାଉ, ପେସେଣ୍ଟ ଖରାପ ନ ହଉ।
ପୋଲିସର ସହଯୋଗ ସେ ନେଇଛନ୍ତି, ଅଭିଯୋଗ ମଧ୍ୟ କରିଛନ୍ତି।
ଠିକ୍ ଅଛି ଭାଇ।
ଆପଣ ସହଯୋଗ କରିବେ?
କେଉଁଟା? ନିଶ୍ଚୟ, 100% ସହଯୋଗ କରିବା।
Thank you.